ଦିନ ତଳର କଥା। ଗୋଟିଏ ଗାଁରେ ବ୍ୟବସାୟୀଟିଏ ରହୁଥିଲା। ସେ ପ୍ରତ୍ୟେକ ଦିନ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ବ୍ୟବସାୟ କରିବାକୁ ଯାଉଥିଲା। ତା ପାଖରେ ଗୋଟିଏ ଗଧଟିଏ ଥିଲା ଓ ସେ ବହୁତ ଅଳସୁଆ ଥିଲା। ଦିନେ ବ୍ୟବସାୟୀ ଚିନି ବସ୍ତାକୁ ଗଧ ପିଠି ଉପରେ ରଖି ଅନ୍ୟ ଗାଁକୁ ବ୍ୟବସାୟ କରିବାକୁ ବାହାରିଲା। ଯାଉ ଯାଉ ରାସ୍ତାରେ ଗୋଟିଏ ନଦୀଟିଏ ପଡ଼ିଲା। ଯେମିତି ଗଧ ନଦୀ ପାର କରିବା ପାଇଁ ପାଣିରେ ଗୋଡ଼ ଦେଇଛି, ତା ଗୋଡ଼ ଖସିଗଲା ଓ ସେ ପାଣିରେ ପଡ଼ିଗଲା। ସେ ଯେମିତି ପାଣିରେ ପଡ଼ିଗଲା, ବସ୍ତା ଭିତରେ ଥିବା ଚିନି ଯାକ ଧୋଇ ହୋଇଗଲା ଓ ବସ୍ତା ଗୁଡ଼ାକର ଓଜନ କମିଗଲା। ବ୍ୟବସାୟୀ ଯାହା କିଛି ବଞ୍ଚିଥିଲା ତାକୁ ପାଣିରୁ ଟେକି ଗଧ ପିଠି ଉପରେ ରଖି ପୁଣି ଚାଲିଲା। ଗଧ ବହୁତ ହିଁ ଖୁସି ହୋଇଗଲା ଓ କହିଲା, "ହୁକି ହୁକି, ଆରେ ୱା, ମୁଁ ତ ପାଣି ଭିତରେ ଖସିଯିବାରୁ ମୋ ପିଠି ଉପରେ ଲଦା ହୋଇଥିବା ବସ୍ତା ଗୁଡ଼ାକର ଓଜନ କମିଗଲା। ମୋତେ ବହୁତ ହାଲୁକା ଲାଗୁଛି, ବଢ଼ିଆ।" କିନ୍ତୁ ବେପାରୀ ବହୁତ ହିଁ ମନ ଦୁଃଖରେ ଘରକୁ ଫେରେ ଓ ଗଧକୁ ପେଟ ଭରିକି ଖାଇବା ପାଇଁ ଦିଏ ଓ ଗଧ ଖୁସିରେ ଖାଇକି ଶୋଇପଡ଼େ। ତା ପରଦିନ ସକାଳୁ ସକାଳୁ ପୁଣି ବ୍ୟବସାୟୀଟି ଗଧ ପିଠିରେ ରଖି ଚିନି ବସ୍ତା ଗୁଡ଼ାକ ଅନ୍ୟ ଗାଁକୁ ବାହାରିଲା। ରାସ୍ତାରେ ପୁଣି ନଦୀଟିଏ ପଡ଼େ। ଗଧ ଯେମିତି ପାଣି ଭିତରେ ଗୋଡ଼ ଦେଇଛି, ଜାଣି ଶୁଣିକି ପଡ଼ିଗଲା। ଏପରି କିଛି ଦିନ ଚାଲିଲା। ମାଲିକର ମନ ବହୁତ ହିଁ ଦୁଃଖରେ ଥାଏ, କିନ୍ତୁ ଗଧ ସବୁଦିନ ବହୁତ ହିଁ ଖୁସିରେ ଘରକୁ ଫେରୁଥାଏ। ଦିନେ ମାଲିକକୁ ଗଧ ଉପରେ ସନ୍ଦେହ ହେଲା ଓ ସେ ଜାଣି ଶୁଣିକି ଚିନି ବସ୍ତା ଜାଗାରେ ତୁଳା ବସ୍ତାକୁ ରଖିଦେଲା ଓ ସବୁଦିନ ପରି ଗଧ ପିଠିରେ ବସ୍ତା ରଖିକି ଅନ୍ୟ ଗାଁକୁ ବାହାରି ପଡ଼ିଲା। ପୁଣି ରାସ୍ତାରେ ନଦୀଟିଏ ପଡ଼େ। ସେ ଯେମିତି ନଦୀ ପାଖକୁ ଯାଇଛି, ସବୁଦିନ ପରି ଜାଣି ଶୁଣିକି ପଡ଼ିଗଲା। ଯେମିତି ତୁଳା ବସ୍ତା ଗୁଡ଼ାକ ପାଣିରେ ପଡ଼ିଲା, ସବୁ ବସ୍ତା ଗୁଡ଼ାକର ଓଜନ ଦ୍ୱିଗୁଣା ହୋଇ ବଢ଼ିଗଲା। ତାପରେ ମାଲିକ ପାଣି ଭିତରୁ ବସ୍ତା ଗୁଡ଼ାକ ଆଣି ଗଧ ପିଠି ଉପରେ ରଖିଦେଲା ଓ ପୁଣି ଚାଲିଲା। ଗଧ ଚମକି ପଡ଼ିଲା ଓ କହିଲା, "ଆରେ, ମୁଁ ସବୁଦିନ ପାଣିରେ ପଡ଼ିଗଲା ପରେ ବସ୍ତା ଗୁଡ଼ାକର ଓଜନ କମିଯାଏ, କିନ୍ତୁ ଆଜି ତାହା ଦ୍ୱିଗୁଣା ବଢ଼ିଗଲା ପରି ଲାଗୁଛି ଓ ମୋତେ ବହୁତ ହିଁ କଷ୍ଟ ହେଉଛି।" ସେ ନିଜେ ନିଜର ଭୁଲ ବୁଝିପାରିଲା ଓ ମାଲିକଙ୍କୁ କ୍ଷମା ମାଗିଲା କି ମୁଁ ଏପରି ଭୁଲ ଆଉ କେବେ କରିବି ନାହିଁ। ତ ଆମେ ଏଇ କାହାଣୀଟିରୁ କ'ଣ ଶିକ୍ଷା ପାଇଲେ? ଆମେ ଆମର ପ୍ରତ୍ୟେକ କାମକୁ ସଠିକ୍ ସମୟରେ ଓ ସଚ୍ଚୋଟ ଭାବରେ କରିବା ଉଚିତ।